ଝାକାସ দেখাই গো দিদি তোর ননদটা, চেଙ୍ଗ ଧର ଧର ଚେଙ୍ଗ ଧର ଧର ବେଙ୍ଗଟା। Thank you.
ତେବେ ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ ହେବାକୁ ଯାଉଛି, କାହିଁକି ନା ଆଜି ଆମ ସାଙ୍ଗରେ ଅଛନ୍ତି ଆମ ମୟୂରଭଞ୍ଜର ସୁନାମଧନ୍ୟ ଝୁମର କଳାକାର ଗୌତମ ମହାନ୍ତ। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠୁ ଆରମ୍ଭ କରିବା। କଥା ହେବା ଗୌତମ ମହାନ୍ତଙ୍କ ସାଙ୍ଗରେ, ଜାଣିବା ତାଙ୍କର ଜର୍ଣ୍ଣି ବିଷୟରେ, କେମିତି ସିଏ ଷ୍ଟାର୍ଟ କରିଥିଲେ ଆଉ ଏବେ ସିଏ ଯେଉଁ ଷ୍ଟାର ଲେଭେଲରେ ଅଛନ୍ତି, ତାଙ୍କର ଫିଲିଙ୍ଗସ୍ କେମିତି କ'ଣ, କେମିତି ଆରମ୍ଭ କୋଉଠୁ କରିଥିଲେ। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। କଥାବାର୍ତ୍ତା ହବା ଆମ ସମସ୍ତଙ୍କର ପ୍ରିୟ ମୟୂରଭଞ୍ଜର ପୁଅ, ଆମ ଗର୍ବ ଗୌରବ ଗୌତମ ମହାନ୍ତଙ୍କ ସାଙ୍ଗରେ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଆଉ ଫେସବୁକ୍ ପେଜ ଖାଣ୍ଟି ବାରିପଦିଆକୁ ଆମ ସମସ୍ତଙ୍କର ପ୍ରିୟ ଗୌତମ ମହାନ୍ତ ଭାଇଙ୍କୁ। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, ନମସ୍କାର।
ଆଉ ତେବେ ଭାଇ, ମୋର କିଛି ପ୍ରଶ୍ନ ଅଛି ଆପଣଙ୍କ ପାଇଁ। କେମିତି କ'ଣ ଆପଣ ଜର୍ଣ୍ଣି ଆରମ୍ଭ କରିଥିଲେ ଆଉ କେମିତି ବର୍ତ୍ତମାନ ଚାଲିଛି, ସେ ସବୁ ଟିକେ ଆମକୁ ଜଣେଇ ଆମ viewers ମାନଙ୍କୁ।
ଆକ୍ଚୁଆଲି ଜର୍ଣ୍ଣି ବହୁତ ଛୋଟରୁ ହିଁ ଥିଲା। ଝୁମର ପ୍ରତି ଦୁର୍ବଳତା ଥିଲା, ସଙ୍ଗୀତ ପ୍ରତି ଥିଲା ଆକ୍ଚୁଆଲି। ଆଉ ଯେହେତୁ ଗୋଟେ କୁର୍ମୀ ସମ୍ପ୍ରଦାୟରୁ ମୁଁ ବିଲଙ୍ଗ କରେ, ତେଣୁ ଝୁମରଟାକୁ ଟିକେ ବେଶୀ ଭଲ ପାଇଲି। ଓଡ଼ିଆ ଗୀତ ବି ଗାଏ। ଇଭିନ୍ ମୁଁ ଆମ କଲଚର, ଯେଉଁ ମୟୂରଭଞ୍ଜ କଲଚର, ସାନ୍ତାଳ ଇଣ୍ଡଷ୍ଟ୍ରି ବି ଗୀତ ଗାଇଛି। ତେଣୁ ଟିକେ ଡିଫିକଲ୍ଟ ଥିଲା, କିନ୍ତୁ ଯାହା ବି ମୁଁ ୟୁଟ୍ୟୁବକୁ ଧନ୍ୟବାଦ ଦେବି। ୟୁଟ୍ୟୁବ ପାଇଁ ନିଶ୍ଚିତ ଭାବରେ ଆଉ ଆପଣମାନଙ୍କ ଭଲ ପାଇବା ସମସ୍ତଙ୍କ ପାଇଁ ଆଉ ୟୁଟ୍ୟୁବ ଚ୍ୟାନେଲ ପାଇଁ ନିଶ୍ଚିତ ଭାବରେ ଆଜି ଯାହା ବି ଭଲ ପାଇବା ମିଳୁଛି ସେସବୁ ପାଇଁ।
ଆଜ୍ଞା ଭାଇ, କେମିତି ଆପଣ ଯେତେବେଳେ ଫାଷ୍ଟ ନୂଆ ନୂଆ ଗାଉଥିଲେ ଆଉ ଏବେ ଆପଣ ଜଣେ ଷ୍ଟାର ଆମ ମୟୂରଭଞ୍ଜ ମାଟିର ଗର୍ବ ଗୌରବ ଭାଇ, ଏବେ କେମିତି କ'ଣ ଫିଲିଙ୍ଗସ୍ ହଉଛି?
ନା। ଆପଣଙ୍କ ଭଲ ପାଇବାରୁ। ଫିଲିଙ୍ଗସ୍ ଆକ୍ଚୁଆଲି ମାନେ ଭଲ ଖୁସି ଲାଗେ, କିନ୍ତୁ ଡର ବି ଟିକେ ଲାଗେ, କାହିଁକିନା ଯେତେ ଏକ୍ସପେକ୍ଟେସନଟା ବଢୁଛି, ମୋତେ ସେତେ କାମ କରିବାରେ ଟିକେ କେମିତି ବେଟର କରିବି ଟିକେ ରହୁଛି। ତେଣୁ ଟିକେ ଡର ବି ରହୁଛି, ଖୁସି ବି ଲାଗୁଛି।
ଭାଇ, ଭିଉର୍ସ ମାନଙ୍କୁ ଆପଣ କ'ଣ କହିବେ? ଆମର ଯେତେ ଆମ ଭାଇ ସମସ୍ତେ ଦେଖୁଛନ୍ତି ଆମକୁ, ତାଙ୍କ ପାଇଁ କ'ଣ କହିବେ ଆପଣ?
ଭିଉର୍ସ ମାନଙ୍କୁ କହିବି, ଝୁମରକୁ ଆପଣ ଯେମିତି ଭଲ ପାଇବା ଦଉଛନ୍ତି, ଏମିତି ପୁରା ଦିଅନ୍ତୁ। ମୁଁ ଗାଇକି ଯିଏ ବି ଗାଉଛି, କିଛି ଅସୁବିଧା ନାହିଁ। ଝୁମର ଗୀତ ମାନେ ଆପଣମାନେ ଯେହେତୁ ଆମ ମୟୂରଭଞ୍ଜର କଲଚର, ଝୁମର ଗୀତ ହଉ, ସାନ୍ତାଳ ଗୀତ ହଉ, ଓଡ଼ିଆ ଗୀତ, ଆମ ପିଲାମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ନିଶ୍ଚିତ ଭାବରେ ଆହୁରି ବହୁତ ବେଟର ବେଟର ଗୀତ ଆପଣଙ୍କ ପାଇଁ ଭେଟି ଆମେ।
ଭାଇ, ଗୋଟେ ଶେଷ ଗୋଟେ ଛୋଟିଆ ଅନୁରୋଧ ଆପଣଙ୍କୁ, ଦୀପଦ ଗୀତ ଗାଇକି ଶୁଣିଦେବେ ଆମ ଭିଉର୍ସ ମାନଙ୍କ ପାଇଁ।
ওগো দেখা পালে হামকে লুকাই দিছে মুটা, দেখা পালে হামকে লুকাই দিছে মুটা, ঝাকাস দেখাই গো দিদি তোর ননদটা, ঝাকাস দেখাই গো দিদি তোর ননদটা, চেঙ্গ ধর ধর চেঙ্গ ধর ধর বেঙ্গটা। Thank you, thank you so much.
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ଭାଇ।
Thank you, thank you.
ମାନେ ଯାହା କୁହନ୍ତି ସବୁ ମିଛ କଥା।
ପାରିବେ, କିଛି ଅସୁବିଧା ନାହିଁ।
ତାମାନେ ବୁଝିଗଲେ, ଝିଅମାନେ ମେକଅପ୍ ଲଗେଇଲେ ହିଁ ସୁନ୍ଦର, ନହେଲେ ସୁନ୍ଦର ଦେଖାଯିବନି। କିନ୍ତୁ ଇଏ ଟୋକା ସବୁବେଳେ ଟୋକା, ହଁ କି ନାଇଁ ଭାଇ?
ନା, ଏଇଟା ଗୋଟେ ଭୁଲ ଚିନ୍ତାଧାରା କି ମେକଅପ୍ ଲଗେଇଲେ ସୁନ୍ଦର। ମେକଅପ୍ ଲଗେଇଲେ ଯାହା ଆପଣଙ୍କର କଲରଟା ଥାଏ ଟିକେ ଏକ୍ସଟ୍ରା ଦିଶେ।
ମାନେ ପ୍ରାଇମରଟା ପୁଟିଟା ପଡ଼ିଗଲା।
ଫେସ୍ ର କଟିଂ କେବେ ବି ମେକଅପ୍ ଚେଞ୍ଜ କରେ ନାହିଁ। ଫେସ୍ ର କଟିଂ ସୁନ୍ଦର ଥିବା
ନା, ମୁଁ ଏକୁଟିଆ ହେଇଯାଉଛି ନା ଫସି ଯାଉଛି।
ବିଲକୁଲ ଭୁଲ ଧାରଣା ସମସ୍ତଙ୍କର। ଆଉ ଏଇଟାକୁ ଆପଣ, ଆରେ ତମେ ମେକଅପ୍ ଲଗେଇକି ଆସିଛ ନା କଣ?
ଓଗୋ ଉପରେ ଦେଖାଇନି ମନ ମୁହିଁ, ଆରୁ ଭିତରେ ଭିତରେ ଖାଇ ଦହି। ଓଗୋ ଜାନି ପାଲି ଗୋ ଦିଦି।